ନମସ୍କାର ଗାଇସ୍, ମୁଁ ସୁଲତାନ ଫ୍ରମ୍ ଓଡ଼ିଶା କେନ୍ଦ୍ରାପଡ଼ାରୁ, ଆୟମ ବଜାର ନମ୍ବର ୱାନ୍ ଓଡ଼ିଶା କମ୍ପାନୀ ଆଣ୍ଡ ଭୁବନେଶ୍ୱରର। ଦେନ୍ ଆପଣ ଏଠି ଆପଣଙ୍କୁ ପ୍ରୋସେସିଂ ବତେଇବି ରେଜିଷ୍ଟ୍ରେସନ୍। ଆପଣ ଫ୍ରେଣ୍ଡ, ଆପଣ ରିଲେଟିଭ୍ କେହି ବି ଆପଣଙ୍କୁ ଏଠି ସଜେସନ୍ କରୁଛନ୍ତି ଆୟମ ବଜାର ରେଜିଷ୍ଟ୍ରେସନ୍ କରିବା ପାଇଁ, ଦେଖନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏହି ପ୍ରକାର ଲିଙ୍କ୍ ଆପଣଙ୍କୁ ଦେଇଦେବେ। ତ ଆପଣ ସିମ୍ପଲ୍ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଦେଖାଉଛି। ଦେନ୍ ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଆସିଯିବ। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ସିମ୍ପଲ୍ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ଡାଉନଲୋଡ଼୍ କଲା ପରେ ଆପଣ ଏଇଠି ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲା ପରେ ଫ୍ରି ରେଜିଷ୍ଟ୍ରେସନ୍ ଅଛି। ଦେନ୍ ଆପଣ ଡାଉନଲୋଡ଼୍ ହେଇଗଲା ପରେ ଆପ୍ଲିକେସନ୍କୁ ଆପଣ ରେଜିଷ୍ଟ୍ରେସନ୍ ବହୁତ ଇଜିଲି କରିପାରିବେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଚାଲୁ ରଖନ୍ତୁ, ଯାହା ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ ଶିଖିଯିବେ। ଆପଣ ଫ୍ରେଣ୍ଡ ସର୍କଲ୍କୁ ଇନଭାଇଟ୍ କରିକି ଏମିତି ରେଜିଷ୍ଟ୍ରେସନ୍ କରାଇପାରିବେ। ଠିକ୍ ଅଛି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଡେଲି ବେସ୍ର ଆୟମ ବଜାରର ରିଲେଟିଭ୍ ଭିଡ଼ିଓ, କେମିତି ଇନକମ୍ କରିପାରିବେ, କେମିତି ଆପଣ ଫ୍ରେଣ୍ଡକୁ ଇନଭାଇଟ୍ କରିପାରିବେ, ଜାନକାରୀ ଆପଣଙ୍କୁ ମିଳୁଥିବ step by step. And earning application ଇଏ ଅଛି, ଭାରତ ସରକାର ଦ୍ୱାରା ରେଜିଷ୍ଟ୍ରେସନ୍ ମାଧ୍ୟମ ଅଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଆୟମ ବଜାର ଆପ୍ଲିକେସନ୍ ଡାଉନଲୋଡ଼୍ ହେଇସାରିଛି। ଦେନ୍ ଆପଣଙ୍କୁ ମୁଁ ଏଠି ଓପନ୍ କରିକି ରେଜିଷ୍ଟ୍ରେସନଟା ପ୍ରୋସେସିଂ ଆପଣଙ୍କୁ ବତେଇ ଦେଉଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖନ୍ତୁ। ଦେନ୍ ଓପନ୍ କରିନେବେ। ଓପନ୍ କଲା ପରେ ଅଟୋମେଟିକ୍ ଫ୍ରେଣ୍ଡ ରେଫରାଲ୍ କୋଡ଼୍ ଆଡ଼୍ ହେଇଯିବ। ତାପରେ ଏଣ୍ଟର your phone number, ଆପଣ ନିଜ ଫୋନ୍ ନମ୍ବର ଆଡ଼୍ କରି ଭେରିଫାଏ ଉପରେ ସିମ୍ପଲ୍ ସେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫର୍ମ ଓପନ୍ ହେବ। ଏଠି ଦେଖିପାରୁଥିବେ, and mobile number verify number and verify your mobile number। ଆପଣ ଯେଉଁ ମୋବାଇଲ୍ ନମ୍ବର ଆଡ଼୍ କରିଛନ୍ତି, ସେଥିପାଇଁ ଭେରିଫାଏ OTP code ଆସିଛି। ଯେମିତି ଦେଖିପାରୁଥିବେ, ଆୟମ ବଜାର ନାଁ ଆସେ, OTP code ଆସିଯାଇଛି। ତ OTP code enter କଲା ପରେ ନେକ୍ସଟ ଏଇଠି ବଢ଼ିଯିବେ ଆଗକୁ। ତାପରେ ତଳେ କ୍ଲିକ୍ କଲା ପରେ ଆପଣ ଏଣ୍ଟର ଫୁଲ୍ ନେମ୍, ଆପଣଙ୍କ ଯାହା ଫୁଲ୍ ନେମ୍ ଅଛି, ଆପଣ ଏଠି ଫୁଲ୍ ନେମ୍ ଭରି ନେବେ। ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ, କେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି। ସିଲେକ୍ଟ କଲା ପରେ ଯେମିତି ଓଡ଼ିଶା, ଆଣ୍ଡ ଆପଣ କେଉଁ ଏଲାକାରେ ରହୁଛନ୍ତି, ୟାନି ଡିଷ୍ଟ୍ରିକ୍ଟ କେଉଁ ରହୁଛନ୍ତି, ଆପଣ ଯେମିତି ସିଲେକ୍ଟ କରିନେବେ, କେନ୍ଦ୍ରାପଡ଼ା ଯେଉଁଠି ମୁଁ ରହୁଛି। ଆଣ୍ଡ ଆପଣ କେଉଁ ଏରିଆରେ ରହୁଛନ୍ତି, ମୁଁ ମହାକାଳପଡ଼ା, ଆଣ୍ଡ ମହାକାଳପଡ଼ା ସିଲେକ୍ଟ କରିନେଉଛି। ପାସୱାର୍ଡ଼ ଆଣ୍ଡ କନଫର୍ମ ପାସୱାର୍ଡ଼, ଏଠି କିଛି ମେମ୍ବର କନଫ୍ୟୁଜ୍ ହୁଅନ୍ତି। ତ ପାସୱାର୍ଡ଼ ଆପଣ ମୋବାଇଲ୍ ନମ୍ବର ରଖିପାରିବେ, କନଫର୍ମରେ ସିଏ ଆପଣ ଆଡ଼୍ କରିକି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତଳେ ଦେଖିବେ, ଏଠି ନେକ୍ସଟ ଅପସନ୍ ସବୁ ଆସିବ। ନେକ୍ସଟ କରିକି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏବେକା ଫର୍ମ ଓପନ୍ ହେବ। ଏଠି ଆପଣ ଲଗ୍ଇନ୍ କରିବେ, ୟୁଜର ମୋବାଇଲ୍ ନମ୍ବର, ଠିକ୍ ଅଛି। ଆପଣ ମୋବାଇଲ୍ ନମ୍ବର ଆଡ଼୍ କରିବେ ଯେଉଁଟା ରେଜିଷ୍ଟ୍ରେସନ୍ କରିଛନ୍ତି। ପାସୱାର୍ଡ଼ ଯାହା ଆଡ଼୍ କରିଛନ୍ତି, ପାସୱାର୍ଡ଼ ଉପରେ କ୍ଲିକ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଆଡ଼୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଜଷ୍ଟ ତଳକୁ ଆସିବେ, ଏଠି ଆପଣଙ୍କୁ ଏଗ୍ରି ଲେଖା ହେଇଥିବ, ଠିକ୍ ଅଛି। ଏଗ୍ରି ଉପରେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ thank you for watching for video. Thank you so much and subscribe now. Thank you.